ଆକାଶରୁ ଅବିରତ ବର୍ଷା ବରସୁଛି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ଶିକ୍ଷାର ବିକାଶ ନାଁରେ କୋଟି କୋଟି ଟଙ୍କାର ଡିଣ୍ଡିମ ପିଟୁଥିବା ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଛି ତ ଆଉ କେଉଁଠି ଗୋଟିଏ ପୋଲ ନଥିବାରୁ ଜୀବନର ସବୁଠୁ ବଡ଼ ଉତ୍ସବ ବାହାଘର ମଧ୍ୟ ଅଧାରେ ଅଟକି ଯିବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଦୁଇଟି ଭିନ୍ନ ଜିଲ୍ଲାରୁ ଆସିଛି ଦୁଇଟି ଚିନ୍ତାଜନକ ଚିତ୍ର, ଯାହା ବିକାଶର ଦାବିକୁ ସମ୍ପୂର୍ଣ୍ଣ ରୂପେ ଉପହାସ କରୁଛି। ବଲାଙ୍ଗୀରର ପାଟନାଗଡ଼ରେ ପ୍ରଶାସନର ଚରମ ଅବହେଳା। ରାଜ୍ୟ ସରକାର ଶିକ୍ଷାର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରୁଥିବା ବେଳେ 1956 ମସିହାରୁ ସ୍ଥାପିତ ବାଙ୍କି ବାହାଲ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଅତ୍ୟନ୍ତ ଦୟନୀୟ। ଗତ 2 ଦଶନ୍ଧିରୁ ଅଧିକ ସମୟ ହେବ ବିଦ୍ୟାଳୟ ପ୍ରଶାସନିକ ଅବହେଳାର ଶିକାର ହୋଇଛି। ଅସରାଏ ବର୍ଷା ହେଲେ ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ପାଣି ଜମିବା ଫଳରେ କୋମଳମତି ଶିଶୁମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହେଉଛି। ମଧ୍ୟାହ୍ନ ଭୋଜନ ପାଇବାରୁ ବି ବଞ୍ଚିତ ହେଉଛନ୍ତି। ନୂତନ ସ୍କୁଲ ଗୃହ ପାଇଁ ବର୍ଷେ ପୂର୍ବରୁ ଭୂମି ପୂଜା ହୋଇସାରିଥିଲେ ବି ପ୍ରଶାସନର ଇଚ୍ଛାଶକ୍ତି ଅଭାବରୁ କାମ ହୋଇନି। ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଗ୍ରାମବାସୀ ଏବଂ ଅଭିଭାବକଙ୍କ ଭିତରେ ତୀବ୍ର ଅସନ୍ତୋଷ ବି ବଢ଼ିଛି। ଯଦି ତୁରନ୍ତ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ରାଜପଥ ଅବରୋଧ ଏବଂ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଏ ହେଉଛି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଉପଖଣ୍ଡର ବାଙ୍କିବାହାଲ ଗାଁ। ଆଉ ଏଇ ବାଙ୍କିବାହାଲ ଗାଁରେ ଯେଉଁ ଅଛି ପ୍ରାଥମିକ ବିଦ୍ୟାଳୟ ବାଙ୍କିବାହାଲ, ତ ଶିକ୍ଷା ବିଭାଗର ବିକଳ ଚିତ୍ର ଆମେ ଦେଖିବାକୁ ପାଇଛୁ। ତ ଅସରାଏ ପାଣିରେ ଏଇ ବାଙ୍କିବାହାଲ ସ୍କୁଲ ଆଣ୍ଠୁଏରୁ ଜଙ୍ଘିଏ ପାଣି ହେଇଯାଉଛି, ଯାହାଫଳରେ ସ୍କୁଲ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଉଛି। ଏହା ଉପରେ କାହାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ସରକାରକେ ଆମେ ଅନୁରୋଧ କରୁଛୁଁ, ଦେଖୁନ୍ ଆଜ୍ଞା, ଆମର ଭବିଷ୍ୟତ କାଣା ଯେ ସ୍କୁଲର ବାକି ବାର ଶିକ୍ଷା ବାବଦରେ ଭବିଷ୍ୟତ ଅନ୍ଧାର ହେଇଗଲାନ। ଗଭର୍ଣ୍ଣମେଣ୍ଟ ତ ଡିଗ୍ରା କରୁଛନ୍ ଯେ ଆମେ ଶିକ୍ଷା ଉପରେ ଧ୍ୟାନ ଦଉଛୁଁ, କିନ୍ତୁ ବାକି ବାହାର ପ୍ରାଇମେରୀ ସ୍କୁଲର ଅବସ୍ଥା ଦେଖୁନ୍, ଇହାଦେ ବର୍ତ୍ତମାନ କେତେ ପାଣି ଅଛେ।
ଏଇ ଯେଉଁ ସ୍କୁଲରେ ଆଣ୍ଠୁଏ ଜଙ୍ଘିଏ ପାଣି ହେଇଯାଉଛି, ତ ସେମାନେ ପାଠ ପଢ଼ିବା ସୁବିଧା ପାଇପାରୁଛନ୍ତି କି ନାହିଁ?
ସୁବିଧା ପାଇପାରୁନି, ସବୁ ବନ୍ଦ ହେଇଯାଉଛେ। 3 ଦିନ ହେଲା ନ ବର୍ଷା ହଉଛେ, ଛୁଆମାନେ ଘରେ ରହିଯାଉଛନ୍, ପଢ଼ି ନି ଆସି ପାରବାର୍। ପ୍ୟାନ୍ ଏଟା ଛୁଆମାନଙ୍କର ମୁଡ଼େ ମୁଡ଼େ ଜମା ହେଇଯାଇଛେ, ସବୁ ଛୁଆ ଘରେ ରହିଯାଉଛନ୍, ପାଠ ପଢ଼ି ଆସି ନି ପାରବାର୍।
ମା, ସରକାର କହୁଛନ୍ତି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ତାପରେ ସରକାର ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛି। ତ ଏଇ କ୍ଷେତ୍ରରେ ଏଇ ଜାଗାରେ ଖାଦ୍ୟର ବ୍ୟବସ୍ଥା କରୁଛି ନା ଶିକ୍ଷାର ବ୍ୟବସ୍ଥା କରିପାରୁଛି କି ସରକାର?
ଶିକ୍ଷାର ତ ନି ହେଇପାରବାର୍।
ଖାଦ୍ୟ
ଖାଦ୍ୟ ହଉଛେ ସୁବିଧା,
ବାହାରେ ଦେଉଛନ୍ତି।
ବାହାରେ ଦଉଛନ୍। ପଢ଼ି ତ ଛୁଆମାନେ ଆସବାର୍ ନି।
ଛୁଆମାନେ ତ ପଢ଼ି ନି ପାରିଲେ କାଣା କେ ଦେବେ? ଖାଦ୍ୟ ହେଲେ ଦେଇପାରିବେ ଆଜ୍ଞା? ପଢ଼ି ନି ପାରିଲେ ଏତେ ପାନି କାଣା ବସାବେ ଛୁଆମାନକେ ଆର୍ ପଢ଼ାବେ? ସେ ସମସ୍ୟା କିଛି ହେବାର୍ ନି। ଛୁଆମାନେ ଖାଦ୍ୟ ବି ନି କି ପଢ଼ା ବି ନି। ଟିଚର ତ ପହିଲା ଆସିବି ନି ପାରନ୍ ଆର୍ ପଢ଼ି ନି ପାରନ୍, କେନ ଆଜ୍ଞା ପଢ଼ାବେ?
ନିହାତି ଭାବେ ଶିକ୍ଷକ ମଧ୍ୟ ପାଠ ପଢ଼ାଇ ପାରିବେ ନାହିଁ, ସେ ଶିଶୁମାନଙ୍କୁ ଖାଦ୍ୟ ମଧ୍ୟ ରନ୍ଧା ଯାଇପାରିବ ନାହିଁ। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଆମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ତ ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ସମସ୍ୟା ଉପରେ ଆପଣ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରୁଛନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ ସମାଧାନର ବାଟ କାହିଁକି ବାହାରି ପାରୁନି?
ପାଣି ଜମିଛେ ଦେଖନ୍ତୁ, କେତେ ଛୁଆ ପିଲା ଅସୁବିଧାରେ ଅଛନ୍ତି, ଖାନା ଖାଇ ପାରୁନାହିଁ କି କୌଣସି ଟିଚର ବି ଆସୁନାହିଁ।
ନିହାତି ଭାବେ ଏହି ସମସ୍ୟା ଦୀର୍ଘଦିନର ସମସ୍ୟା। ଏହି ସମସ୍ୟା ପାଇଁ ବାରମ୍ବାର ଏଇ ଗାଁ ଲୋକ, ବାରମ୍ବାର ଏଇ ଅଞ୍ଚଳ ଲୋକ, ବୁଦ୍ଧିଜୀବୀ ତଥା ସାଧାରଣ ଲୋକ ମଧ୍ୟ ଏହି ସମସ୍ୟା ଉପରେ ସବୁବେଳେ ପ୍ରଶାସନ ତଥା ରାଜନେତାମାନଙ୍କୁ ନେହୁରା ହେଉଛନ୍ତି, କିନ୍ତୁ ଏହି ସମସ୍ୟା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହୋଇଯିବ, ଏହି ସମସ୍ୟା ସମାଧାନ ହୋଇପାରୁନି। ଦେଖିବାର ବାକି ଅଛି ଯେ ପ୍ରଶାସନ ଏଇ ଗାଁର ଏଇ ସ୍କୁଲ ସମସ୍ୟା ଉପରେ କି ପ୍ରକାର ତତ୍ପରତା ହେଉଛି, ଦେଖିବାର ବାକି ରହିଲା। ପାଟନାଗଡ଼ ବାକିବାହାଲରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।